ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମେ ଆଜି ଯୋଗ ତାହାର ଉଦ୍ଦେଶ୍ୟର ତୃତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ଏହି ପର୍ଯ୍ୟାୟଟିକୁ ଟିକେ ଶାନ୍ତ ମନରେ, ସ୍ଥିର ମନରେ ଶୁଣିଲେ ଆମେ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ତାହାକୁ ବୁଝିପାରିବା। ବର୍ତ୍ତମାନ ଆମେ ଆରମ୍ଭ କରିବା। ଈଶାବାସ୍ୟମିଦଂ ସର୍ବଂ ୟତ୍ କିଞ୍ଚିତ୍ ଜଗତ୍ୟଂ ଜଗତ୍। ଅର୍ଥାତ୍ ଏହି ସମଗ୍ର ବିଶ୍ୱ ଏବଂ ଏହି ବିଶ୍ୱ ପ୍ରକୃତିର ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ଈଶ୍ୱରଙ୍କ ଆବାସ ସ୍ୱରୂପ ରଚିତ ହୋଇଛି। ପୁଣି କେବଳ ସର୍ବବସ୍ତୁରେ ଭଗବାନଙ୍କୁ ଦେଖିଲେ ଯଥେଷ୍ଟ ହେବ ନାହିଁ, ତାଙ୍କୁ ଦେଖିବାକୁ ହେବ ସକଳ ଘଟଣା, ସକଳ କର୍ମ, ସକଳ ଭାବନା, ସକଳ ଅନୁଭୂତିରେ, ତୁମ ମଧ୍ୟରେ ଏବଂ ଅପର ମଧ୍ୟରେ, ଏହି ଭୁବନରେ ସର୍ବତ୍ର, ସବୁ ଜାଗାରେ ଭଗବାନଙ୍କୁ ଆମକୁ ଦେଖିବାକୁ ପଡ଼ିବ। ଏହି ଉପଲବ୍ଧି ନିମିତ୍ତ ଦୁଇଟି ବସ୍ତୁ ପ୍ରୟୋଜନ। ପ୍ରଥମଟି ହେଲା ତୁମର ସମସ୍ତ କର୍ମର ଫଳ ତାଙ୍କୁ ଅର୍ପଣ କରିବାକୁ ହେବ, ଆଉ ଦ୍ୱିତୀୟଟି ହେଲା କେବଳ ଫଳ ନୁହେଁ, ସମସ୍ତ କର୍ମ ମଧ୍ୟ ତାଙ୍କୁ ସମର୍ପଣ କରିବାକୁ ହେବ। କର୍ମଫଳ ତ୍ୟାଗର ଅର୍ଥ ଏହା ନୁହେଁ ଯେ ସେଇ ଫଳ ପ୍ରତି ତୁମର ବୈରାଗ୍ୟ ଆଣିବାକୁ ହେବ। ଏପରି ଅର୍ଥ ନୁହେଁ ଯେ ତୁମେ ଫଳ ପ୍ରତି ବିମୁଖ ହେବ କିମ୍ବା ଗୋଟିଏ ଲକ୍ଷ୍ୟ ସମ୍ମୁଖରେ ରଖି କାର୍ଯ୍ୟ କରିବାକୁ ଚାହିଁବ ନାହିଁ। ଆମେ ସବୁବେଳେ ଗୋଟିଏ ଲକ୍ଷ୍ୟ ଆମ ସମ୍ମୁଖରେ ରଖିକି କାମ କରିବା। ଏହାର ତାତ୍ପର୍ଯ୍ୟ ଏହି ଯେ କାର୍ଯ୍ୟ ତୁମକୁ କରିବାକୁ ହିଁ ହେବ, କିନ୍ତୁ ଏପରି ଇଚ୍ଛା ସହ ନୁହେଁ ଯେ ଏମିତି ଘଟୁ ବା ସେମିତି ଘଟୁ। ତୁମକୁ କର୍ମ କରିବାକୁ ହେବ ସେଇ ଘଟଣା ଘଟେଇବାକୁ, କିନ୍ତୁ ତୁମେ କର୍ମ କରିବ ତୁମର କର୍ତ୍ତବ୍ୟ ବୋଲି। ତୁମର ସତ୍ତାର ଅଧୀଶ୍ୱର ଯାହା ଚାହାନ୍ତି, ଆମର ଭଗବାନ ଯାହା ଚାହାନ୍ତି, ସେ କର୍ମର ଯେଉଁ ଫଳ ବିଧାନ କରନ୍ତି ତାହା ଆମେ ନତମସ୍ତକରେ ଗ୍ରହଣ କରିବା। ତୁମେ କ'ଣ ଚାହଁ ତାହା ପ୍ରତ୍ୟାଖ୍ୟାନ କରି ଈଶ୍ୱର କ'ଣ ଚାହାନ୍ତି ତାହା ଜାଣିବାକୁ ପଡ଼ିବ। ମୁଁ କ'ଣ ଚାହେଁ ସେଇଟା ପ୍ରଧାନ କଥା ନୁହେଁ, ଭଗବାନ କ'ଣ ଚାହାନ୍ତି ସେଇଟା ହିଁ ହେଲା ଅସଲ କଥା। ଆମର ହୃଦୟ, ଆମର ରାଗାନୁରାଗ ଅଥବା ଅଭ୍ୟାସଗତ ମତାମତ ଯାହାକୁ ନ୍ୟାୟସଙ୍ଗତ ପ୍ରୟୋଜନୀୟ ବୋଲି ଗ୍ରହଣ କରିଛି, ତାହାକୁ ଅବିଶ୍ୱାସ କରିବ ଏବଂ ତାହାକୁ ଅତିକ୍ରମ କରି ଗୀତାରେ କହିଥିବା ଅର୍ଜୁନଙ୍କ ପରି ଆମେ ଜାଣିବାକୁ ଯତ୍ନବାନ ହେବା। ଈଶ୍ୱର ଯେଉଁ କର୍ମକୁ ନ୍ୟାୟସଙ୍ଗତ ଓ ପ୍ରୟୋଜନୀୟ କର୍ମ ବୋଲି ନିର୍ଦ୍ଦେଶ ଦେଇଛନ୍ତି, କରିଛନ୍ତି, ଦୃଢ଼ ବିଶ୍ୱାସ ରଖ ଯେ ତୁମର କର୍ତ୍ତବ୍ୟ କର୍ମ ସମ୍ପାଦନର ଫଳସ୍ୱରୂପ ଯାହା ଧ୍ରୁବ, ଯାହା ଶ୍ରେୟ, ତାହା ଅବଶ୍ୟମ୍ଭାବୀ ରୂପେ ଘଟିବ। ଯଦିଓ ସେଇ ଫଳ ତୁମର ଆକାଂକ୍ଷିତ ବା ତୁମ ପ୍ରତ୍ୟାଶିତ ଫଳରୁ ଭିନ୍ନ ହେଇଥିବ। ଯେଉଁ ଶକ୍ତି ଏହି ଜଗତକୁ ଚାଳନା କରୁଛନ୍ତି, ଯିଏ ଅନ୍ତତଃ ତୁମ ପରି ବୁଦ୍ଧିମାନ ଅଟନ୍ତି ଏବଂ ଏହା ଏକାନ୍ତ ଆବଶ୍ୟକ ନୁହେଁ ଯେ ଜଗତ ଚାଳନା କାର୍ଯ୍ୟରେ ତାଙ୍କୁ ତୁମ ସହିତ ପରାମର୍ଶ କରିବାକୁ ହେବ ଅଥବା ତୁମକୁ ସନ୍ତୁଷ୍ଟ କରିବାକୁ ହେବ। ଯାହା କରିବାର ତାହା ଭଗବାନ କରୁଛନ୍ତି। କିନ୍ତୁ ଏହି କର୍ତ୍ତବ୍ୟ କର୍ମ କ'ଣ, ଏହା କହିବା ଅତ୍ୟନ୍ତ କଠିନ। କହୁଛନ୍ତି ଗହଣା କର୍ମଣ ଗତି। ଅଧିକାଂଶ ଲୋକ କର୍ତ୍ତବ୍ୟ କର୍ମକୁ ଶବ୍ଦ ଓ ଭାବ ଦ୍ୱାରା ଅନୁବାଦ କରନ୍ତି ଡ୍ୟୁଟି ବୋଲି। ଯଦି ତାହାଙ୍କୁ ଏହି ଶବ୍ଦର ଅର୍ଥ ନିର୍ଦ୍ଦେଶ କରିବାକୁ କୁହାଯାଏ, ତେବେ ସେମାନେ କହିବେ ଏହାର ଅର୍ଥ ହେଲା ନୀତିସଙ୍ଗତ କର୍ମ ବା ଉଚିତ କର୍ମ। ଲୋକେ ଯାହାକୁ ଉଚିତ ବୋଲି ଭାବନ୍ତି, ସୁନୀତି ବୋଲି ବୁଝନ୍ତି, ତୁମେ ସ୍ୱୟଂ ଯାହାକୁ ନିଜର ବିବେକ ବୁଦ୍ଧିରେ ଉଚିତ ବୋଲି ମନେ କର ଅଥବା ଯାହାକୁ ସମାଜ, ଜାତି ବା ବିଶ୍ୱ ମାନବର କଲ୍ୟାଣ ତୁମଠାରୁ ଦାବି କରେ, ଏହିସବୁ ବିଷୟ ଅଜ୍ଞାନ ମନୁଷ୍ୟ ଓ ତା'ର କାମନା ବାସନା ଅଥବା ତା'ର ଅହମିକାର ଦାବିକୁ ନିୟନ୍ତ୍ରିତ ଓ ଶାନ୍ତ କରିବାକୁ ପ୍ରୟୋଜନ ହୁଏ ସତ, କିନ୍ତୁ ଯେଉଁ ମନୁଷ୍ୟ ଏହିସବୁ ବ୍ୟକ୍ତିଗତ ସମାଜଗତ କର୍ତ୍ତବ୍ୟ ଦ୍ୱାରା ଆବଦ୍ଧ ଥାଏ, ସେପରି ମନୁଷ୍ୟକୁ ଲୋକେ ସାଧୁ ପୁରୁଷ କହିବେ।
କିନ୍ତୁ ସିଏ ଏହି ଯୋଗସିଦ୍ଧିକୁ କଦାପି ପ୍ରାପ୍ତ କରିପାରିବ ନାହିଁ। ସିଏ କେବଳ ଏକ ପ୍ରକାର କର୍ମଫଳ କାମନା ସ୍ଥାନରେ ଅନ୍ୟ ପ୍ରକାର କର୍ମଫଳର କାମନା କରିବ। ବରଂ ସେ ଏହିସବୁ ଉଚ୍ଚତର ଫଳ ପ୍ରାପ୍ତି ସକାଶେ ସମ୍ଭବତଃ ଆହୁରି ଅଧିକ ଆବେଗ ସହ ପ୍ରୟାସ କରିବ ଏବଂ ତାକୁ ନ ପାଇ ମର୍ମାହତ ହେବ। ପରୋପକାରୀର ଆସକ୍ତି ତୁଲ୍ୟ କୌଣସି ଆସକ୍ତି ଏତେ ଭୟଙ୍କର ନୁହେଁ। ଆମ ମନରେ ଯେଉଁ ଥାଏ, ମୁଁ ପରର ଉପକାର କରିଛି, ସେଇଟା ବହୁତ ବଡ଼ ଆସକ୍ତି। ପୁଣ୍ୟର ସୁଦୃଢ଼ ଅହଙ୍କାର ପରି କୌଣସି ଅହଙ୍କାର ଏପରି ଅଟଳ ନୁହେଁ। ଆଉ ଠିକ୍ ଏହି କାରଣରୁ ଯେ ସେହି ଅହଙ୍କାର ନିଜ ଦୃଷ୍ଟିରେ ଯଥାର୍ଥ, ଅନ୍ୟ ଦୃଷ୍ଟିରେ ମଧ୍ୟ ନ୍ୟାୟୋଚିତ। ଅତଏବ ସେହି ପୁଣ୍ୟବାନ ବ୍ୟକ୍ତି ଗୋଟିଏ ଉଚ୍ଚତର ବିଧାନ ନିକଟରେ ନତ ହେବାର କୌଣସି ପ୍ରୟୋଜନ ଦେଖେ ନାହିଁ। ଫଳାଫଳ ନିମିତ୍ତ କୌଣସି ଦୁଃଖ କରିବାକୁ ନଥିଲେ ସୁଦ୍ଧା ରାଜସିକ କର୍ତ୍ତାର ଶ୍ରମ ଓ ସଂଘର୍ଷ, ବିକ୍ଷୋଭ ଓ ଦ୍ୱନ୍ଦ୍ୱ, ଆକାଂକ୍ଷା ଅବସାଦ ରହିବ। ସେ କେବେ ତ୍ରିଗୁଣାତୀତ ହୋଇପାରିବ ନାହିଁ। ସର୍ବଦା ସେ ଗୁଣର ବନ୍ଧନରେ ବନ୍ଧା। ଅର୍ଜୁନ, ଗୀତାର ଅର୍ଜୁନ ଏଇ ପ୍ରକାର ଭାବ ବ୍ୟକ୍ତିଗତ ପୁଣ୍ୟ ଓ ସାମାଜିକ କର୍ତ୍ତବ୍ୟର ଅଧୀନ ହେଇ ଯୁଦ୍ଧ କରିବାକୁ ଅସ୍ୱୀକାର କରିଥିଲେ। ତାଙ୍କର ଯୁକ୍ତିତର୍କ ବିରୋଧରେ ଶ୍ରୀକୃଷ୍ଣ ଦୁଇଟି ବିଚାର ଉପସ୍ଥାପିତ କରିଥିଲେ। ଗୋଟିଏ ହେଲା ନିମ୍ନକୋଟୀର ବିଚାର, ଯେଉଁଟାକି ମୁକ୍ତିକାମୀ ବଦ୍ଧଜନଙ୍କ ପାଇଁ। ଅନ୍ୟଟି ଉଚ୍ଚ କୋଟୀର ବିଚାର, ଯେଉଁଟାକି ମୁକ୍ତ ପୁରୁଷଙ୍କ ପାଇଁ। ଗୋଟିଏ ହେଲା ଶାସ୍ତ୍ର, ଅନ୍ୟଟି ଭଗବାନଙ୍କ ନିକଟରେ ସମର୍ପଣ। କେବଳ କର୍ମଫଳକୁ ନୁହେଁ, କର୍ମକୁ ମଧ୍ୟ। ଶାସ୍ତ୍ରର ଧର୍ମ ହେଲା ଯେ ତା ଆମମାନଙ୍କ ସମ୍ମୁଖରେ ଗୋଟିଏ ବାହ୍ୟ ଆଦର୍ଶ ରଖେ, ଯାହା ଆମ୍ଭମାନଙ୍କର ବ୍ୟକ୍ତିଗତ କାମନା ବାସନା, ଯୁକ୍ତି ବିଚାର, ଅନୁରାଗ ସଂସ୍କାରରୁ ଅଲଗା, ପୃଥକ, ଯାହା ଆମ୍ଭମାନଙ୍କର ସ୍ୱାର୍ଥପରତା, ଅହଙ୍ଗତ ଇଚ୍ଛାରୁ ଭିନ୍ନ। କିନ୍ତୁ ତାହାକୁ ଅନୁସରଣ କରି ଯଥାର୍ଥ ଭାବରେ ଜୀବନ ଗଠନ କରି ଆମେ କେବଳ ଆତ୍ମସଂଯମ କରିପାରୁ ତା ନୁହେଁ, ବରଂ ସାତ୍ତ୍ୱିକ ଅହଙ୍କାରକୁ ମଧ୍ୟ ଧୀରେ ଧୀରେ ଯଥାସାଧ୍ୟ କ୍ଷୀଣ କରି ନିଜକୁ ମୁକ୍ତି ନିମିତ୍ତ ପ୍ରସ୍ତୁତ କରିପାରୁ। ପ୍ରାଚୀନ ଯୁଗର ଶାସ୍ତ୍ର ଥିଲା ବୈଦିକ ଧର୍ମ, ଯାହା ମନୁଷ୍ୟର ମନସ୍ତତ୍ଵ ଓ ବିଶ୍ୱବିଧାନର ଗଭୀର ଜ୍ଞାନ ଉପରେ ପ୍ରତିଷ୍ଠିତ ଥିଲା, ଯାହାକି ମନୁଷ୍ୟ ସମ୍ମୁଖରେ ତାର ଯଥାର୍ଥ ସ୍ୱରୂପକୁ ପ୍ରକଟ କରିଥିଲା ଏବଂ କିପରି ନିଜର ସ୍ୱଭାବ ଅନୁସାରେ ଜୀବନଯାପନ କରିବାକୁ ହୁଏ ତାହା ଦେଖେଇ ଦେଇଥିଲା। ତାପରେ ଆସିଲା ସ୍ମୃତି ବିଧାନ, ଯାହାକି ବେଦୋକ୍ତ ଚତୁର୍ବର୍ଣ୍ଣ ଅନୁସାରେ ମାନବର ଶ୍ରେଣୀ ବିଭାଗ କରି ଅଧିକ ସ୍ଥୂଳ ଭାବରେ ସେହି ଗୋଟିଏ କାର୍ଯ୍ୟ କରିବାକୁ ପ୍ରୟାସ କଲା। ଆଜି ଏହି ଶାସ୍ତ୍ର ଅନ୍ଧ ଯାନ୍ତ୍ରିକ ରାଜନୀତି, ଅଭ୍ୟାସଗତ ସାମାଜିକ ଆଚାର ବିଚାର ବ୍ୟତୀତ ଆଉ କିଛି ନୁହେଁ। ସାତ୍ତ୍ୱିକ ନୁହେଁ, ତାମସିକ। ମୁକ୍ତି ନିମିତ୍ତ ପ୍ରସ୍ତୁତିର ପ୍ରକ୍ରିୟା ନୁହେଁ, ବନ୍ଧନ ମାତ୍ର। ସର୍ବଶ୍ରେଷ୍ଠ ଶାସ୍ତ୍ରକୁ ମଧ୍ୟ ଅହମିକାର ତୁଷ୍ଟି ନିମିତ୍ତ, ପୁଣ୍ୟର ଅହମିକା ଏବଂ ନିଜର ସଂସ୍କାର ବା ମତର ଅହମିକା ନିମିତ୍ତ ଅପବ୍ୟବହାର କରାଯାଇପାରେ। କେମିତି? ଶାସ୍ତ୍ରର ସର୍ବୋତ୍ତମ ଉପଯୋଗ ହେଲା ମୁକ୍ତିର ପ୍ରସ୍ତୁତି କାର୍ଯ୍ୟ କରିବା। ଏହା ହିଁ ହେଲା ଶବ୍ଦ ବ୍ରହ୍ମ। କିନ୍ତୁ କେବଳ ପ୍ରସ୍ତୁତିରେ ସନ୍ତୁଷ୍ଟ ରହିଲେ ଚଳିବ ନାହିଁ। ଯେତେ ଶୀଘ୍ର ସମ୍ଭବ ଚକ୍ଷୁ ଖୋଲିବା ମାତ୍ରକେ ଆମ୍ଭମାନଙ୍କୁ ଦ୍ରୁତ ଗତିରେ ମୁକ୍ତିକୁ ହିଁ ଲକ୍ଷ୍ୟ କରି ଅଗ୍ରସର ହେବାକୁ ହେବ। ମୁକ୍ତ ଆତ୍ମା ଓ ମୁକ୍ତିର ସାଧକ ଯିଏ ନିଜର କର୍ମକୁ ମଧ୍ୟ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଅଛନ୍ତି, ସେ ଉଚ୍ଚତମ ଶାସ୍ତ୍ରକୁ ମଧ୍ୟ ଅତିକ୍ରମ କରି ଚାଲିଯାଇଛନ୍ତି। ଶବ୍ଦ ବ୍ରହ୍ମାତି ବର୍ତ୍ତତେ। କର୍ମ ସମର୍ପଣର ସର୍ବଶ୍ରେଷ୍ଠ ନିୟମ ହେଉଛି ଏହି ଉପଲବ୍ଧି ଯେ ଈଶ୍ୱରଙ୍କ ଆଦେଶରେ ପ୍ରକୃତି ଆମ୍ଭମାନଙ୍କର ସକଳ କର୍ମ କରୁଛି ଏବଂ ଈଶ୍ୱର ଆମ୍ଭମାନଙ୍କର ସ୍ୱଭାବ ଅନୁସାରେ କର୍ମର ନିର୍ଦ୍ଦେଶ କରୁଛନ୍ତି। ପ୍ରତି ମୁହୂର୍ତ୍ତରୁ ତୁମର ସକଳ କର୍ମ ତାଙ୍କର ହେଲା।
ପ୍ରତି ମୁହୂର୍ତ୍ତରେ। ତୁମର ନୁହେଁ, ତୁମର କୌଣସି ଦାୟିତ୍ୱ ମଧ୍ୟ ରହିଲା ନାହିଁ। ବସ୍ତୁତଃ କର୍ମର କୌଣସି ଦାୟିତ୍ୱ ବା ବନ୍ଧନ ନାହିଁ, କାରଣ ଈଶ୍ୱରଙ୍କର କୌଣସି ଦାୟିତ୍ୱ ରହିନପାରେ। ସେ ସକଳଙ୍କର ପ୍ରଭୁ ଏବଂ ସ୍ୱାଧୀନ। କେବଳ ଆମ୍ଭମାନଙ୍କର କର୍ମସମୂହ ଯେ ଶାସ୍ତ୍ର ଦ୍ୱାରା ଅନୁମୋଦିତ ମନୁଷ୍ୟର କର୍ମ ପରି ସ୍ୱଭାବ ବିନିୟତ, ସୁତରାଂ ଯାହା ଆମର ଧର୍ମ ହୋଇଯାଏ, ଏହା ନୁହେଁ, ବରଂ ସ୍ୱଭାବ ହିଁ ଭଗବାନଙ୍କ ଦ୍ୱାରା ଯନ୍ତ୍ର ପରି ନିୟନ୍ତ୍ରିତ ହୁଏ। ଅଜ୍ଞାନର ସଂସ୍କାରରେ ପୂର୍ଣ୍ଣ ହେବାରୁ ଆମ୍ଭମାନଙ୍କ ପକ୍ଷରେ ଜ୍ଞାନର ଏହି ସ୍ତରକୁ ଉଠିବା ସହଜ ନୁହେଁ। କିନ୍ତୁ ତିନୋଟି ସ୍ତର ଅଛି ଯାହା ମଧ୍ୟ ଦେଇ ଶୀଘ୍ର ଆରୋହଣ କରାଯାଇପାରେ। ପ୍ରଥମ, ଏହି ଶ୍ଲୋକର ମର୍ମାନୁଯାୟୀ ଜୀବନଯାପନ କରିବାକୁ ହେବ। ଶ୍ଲୋକଟି ହେଲା, ତ୍ୱୟା ହୃଷିକେଶ ହୃଦ୍ ସ୍ଥିତେନ ଯଥା ନିୟୁକ୍ତୋସ୍ମି ତଥା କରୋମି। ଅର୍ଥାତ୍ ହେ ହୃଷିକେଶ, ତୁମେ ମୋ ହୃଦୟରେ ଅଧିଷ୍ଠିତ ରହି ମୋତେ ଯେପରି ନିଯୁକ୍ତ କରୁଛ, ମୁଁ ସେହିପରି କର୍ମ କରୁଛି। ଏହି ବାଣୀ ଯେବେ ତୁମେ ତୁମର ଦୈନନ୍ଦିନ ଜୀବନରେ ପ୍ରବେଶ କରିଅଛି, ତେବେ ଦ୍ୱିତୀୟ ସ୍ତରକୁ ଉଠିବା ତୁମ ପକ୍ଷରେ ସହଜ ହେବ। ତୁମେ ଗୀତାକ୍ତ ଜ୍ଞାନରେ ଜୀବନ ଗଢ଼ିପାରିବ। ଗୀତାରେ ପ୍ରଭୁ କହିଛନ୍ତି, ଈଶ୍ୱର ସର୍ବଭୂତଙ୍କ ହୃଦଦେଶରେ ଅଧିଷ୍ଠିତ ହୋଇ ନିଜର ତ୍ରିଗୁଣମୟୀ ମାୟା ଦ୍ୱାରା ସର୍ବଭୂତଙ୍କୁ ଯେପରି ଚକ୍ର ଉପରେ ଘୁରଉଛନ୍ତି, ତେବେ ତୁମେ ନିଜ ମଧ୍ୟରେ ତ୍ରିଗୁଣର କ୍ରିୟା ବୁଝିପାରିବ, ଯନ୍ତ୍ରର ଆବର୍ତ୍ତନ ଦେଖିବ। ଆଉ ତଥା କରମି, ମୁଁ ସେହିପରି କରୁଛି କହିବ ନାହିଁ, ବରଂ କହିବ ଗୁଣାବର୍ତ୍ତନ୍ତେ ଏବ, ଗୁଣତ୍ରୟ ମାତ୍ର କାର୍ଯ୍ୟ କରୁଛି। ତୁମେ ଗୁଣତ୍ରୟର କ୍ରିୟା ବୁଝିପାରିବା ପୂର୍ବରୁ ଏହି ସ୍ତର ସମୂହରେ ଗୋଟିଏ ମହାନ ବାଧା ଆସି ଦେଖାଦିଏ। ତାହା ହେଉଛି ତୁମ ସ୍ୱଭାବର ଅଶୁଦ୍ଧିବୋଧ, ପାପ ପୁଣ୍ୟର ବାରମ୍ବାର କଳ୍ପନା ଜଳ୍ପନା। ତୁମକୁ ସର୍ବଦା ସ୍ମରଣ ରଖିବାକୁ ହେବ ଯେ ତୁମେ ଈଶ୍ୱରଙ୍କ ହାତରେ ନିଜକୁ ଛାଡ଼ି ଦେଇଛ। ସେ ସମସ୍ତ ଅଶୁଦ୍ଧି ଦୂର କରିବେ। ତୁମକୁ କେବଳ ସାବଧାନ ରହିବାକୁ ହେବ, କାରଣ ତୁମେ ପାପ ବା ପୁଣ୍ୟ କୌଣସିଟିରେ ଆସକ୍ତ ହୋଇପାରିବ ନାହିଁ। ସେ ବାରମ୍ବାର ଅଭୟ ବଚନ ଦେଇଛନ୍ତି, ଆମେ ବିଶ୍ୱାସ ଦେଉଅଛୁ ଯେ ମୋର ଭକ୍ତ କଦାପି ନଷ୍ଟ ହୁଏ ନାହିଁ। ତୃତୀୟ ସ୍ତର ଦ୍ୱିତୀୟ ସ୍ତରରୁ ହିଁ ଉଦ୍ଭବ ହୁଏ, ଈଶ୍ୱରଙ୍କର ପୂର୍ଣ୍ଣ ଉପଲବ୍ଧି ବଳରେ କିମ୍ବା ଈଶ୍ୱରଙ୍କ କୃପାରୁ। କେବଳ ଯେ ପୁରୁଷ ତ୍ରିଗୁଣାତୀତ ହୋଇ ପୃଥକ ରୂପେ ଛିଡ଼ା ହେବ ଏପରି ନୁହେଁ, ବରଂ ପ୍ରକୃତି ମଧ୍ୟ ତ୍ରିଗୁଣ ମଧ୍ୟ ଦେଇ କାର୍ଯ୍ୟ କଲେ ସୁଦ୍ଧା ଆଉ ଗୁଣର ବନ୍ଧନରେ ଆବଦ୍ଧ ରହିବ ନାହିଁ। ସତ୍ୱଗୁଣ ତାହା ନିଜ ସ୍ୱରୂପରେ ଅନ୍ତର୍ହିତ ହେବ ଏବଂ ତା ସ୍ଥାନରେ ଆସିବ ବିଶୁଦ୍ଧ ପ୍ରକାଶ ଓ ଜ୍ୟୋତି, ଏବଂ ସ୍ୱଭାବ ସର୍ବଦା ବାସ କରିବ ଶୁଦ୍ଧ, ମୁକ୍ତ, ଅନନ୍ତ ଓ ସ୍ୱତଃସ୍ଫୂର୍ତ୍ତ ଦୀପ୍ତି ମଧ୍ୟରେ। ତମସ ତିରୋହିତ ହେବ, ତା ସ୍ଥାନରେ ଆସିବ ଶୁଦ୍ଧ ସମ ବା ଶାନ୍ତି, ଏବଂ ସ୍ୱଭାବ ଏକ ଅସୀମ ଅନିର୍ବଚନୀୟ ଅଚଳ ପ୍ରଶାନ୍ତି ଉପରେ ପ୍ରତିଷ୍ଠିତ ହେବ। ତ ଆଜି ତ ଆମର ସମୟ ହେଇଯାଇଛି। ଏହାପରେ ଆରଥରକୁ ଆମେ ତାର ଶେଷ ପାରାଗ୍ରାଫଟି ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।